6 ବର୍ଷ ବୟସରେ ଅପହରଣ, 70 ବର୍ଷ ପରେ ମିଳିଲା ଠିକଣା। 1951ରୁ 2024 କେଉଁଠି ଥିଲେ? ପରିବାରର ପ୍ରତ୍ୟେକ ସଦସ୍ୟ ଖାସ୍। ଯଦି ସେମାନଙ୍କ ମଧ୍ୟରୁ କିଏ ନିଖୋଜ ହୋଇଯାଆନ୍ତି ଆଉ 70 ବର୍ଷ ପରେ ମିଳନ୍ତି, ଭାବିଲେ ସେ ମୁହୂର୍ତ୍ତ ଆଉ ସେ ଖୁସି। ଏମିତି ଏକ ଘଟଣା ଏବେ ଦେଖିବାକୁ ମିଳିଛି। ଲୁଇସ୍ ଅର୍ମାଣ୍ଡୋ ଅଲବିନୋ ନାମକ ଜଣେ ବ୍ୟକ୍ତି 1951 ମସିହାରେ 6 ବର୍ଷ ବୟସର ହୋଇଥିଲେ। କାଲିଫର୍ଣ୍ଣିଆର ଓକଲାଣ୍ଡ ସ୍ଥିତ ଏକ ପାର୍କରେ ଖେଳିବା ସମୟରେ ତାଙ୍କୁ ଅପହରଣ କରାଯାଇଥିଲା। ଏହି ଘଟଣାର 70ରୁ ଉର୍ଦ୍ଧ୍ୱ ବର୍ଷ ପରେ ପରିବାର ସହ ଅଲବିନୋଙ୍କର ମିଳନ ହୋଇଛି। ଏକ ଅନଲାଇନ୍ ବଂଶାବଳୀ ପରୀକ୍ଷା, ପୁରୁଣା ଫଟୋ ଓ ଖବରକାଗଜର ରିପୋର୍ଟରୁ ମିଳିଛି ତାଙ୍କର ପରିଚୟ। ଓକଲାଣ୍ଡରେ ରହୁଥିବା ଅଲବିନୋଙ୍କ ଝିଆରୀ ପୁଲିସ ଓ ଜଷ୍ଟିସ୍ ଡିପାର୍ଟମେଣ୍ଟ ସାହାଯ୍ୟରେ ଇଷ୍ଟ କୋଷ୍ଟରେ ରହୁଥିବା ନିଜ ଦାଦାଙ୍କୁ ଚିହ୍ନଟ କରିଛନ୍ତି। ଅଲବିନୋ ଜଣେ ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀ ଏବଂ ନୌବାହିନୀ ସୈନ୍ୟ, ଯିଏକି ଭିଏତନାମରେ ମୁତୟନ ଥିଲେ। ତାଙ୍କ ଝିଆରୀ 63 ବର୍ଷୀୟା ଅଲିଦା ଆଲକ୍ୱିନ୍ କହିଛନ୍ତି, ଗତ ଜୁନ୍ରେ କାଲିଫର୍ଣ୍ଣିଆରେ ରହୁଥିବା ନିଜ ପରିବାର ସହ ସେ ଅଲବିନୋଙ୍କୁ ଠାବ କରିଥିଲେ। 1951 ମସିହା ଫେବୃଆରୀ 21 ତାରିଖରେ 6 ବର୍ଷୀୟ ଅଲବିନୋ ନିଜର ବଡ଼ ଭାଇଙ୍କ ସହ ୱେଷ୍ଟ ଓକଲାଣ୍ଡ ପାର୍କରେ ଖେଳୁଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସିଲେ। କ୍ୟାଣ୍ଡି କିଣିଦେବାକୁ ଲୋଭ ଦେଖାଇ ସେ ଅଲବିନୋଙ୍କୁ ଅପହରଣ କରିନେଲେ। ଏହାପରେ ସେ ତାଙ୍କୁ ଇଷ୍ଟ କୋଷ୍ଟକୁ ନେଇ ଚାଲିଗଲେ ଏବଂ ନିଜ ପୁଅ ଭଳି ପାଳିଲେ। ବହୁ ଖୋଜାଖୋଜି ସତ୍ତ୍ୱେ ତାଙ୍କର ସନ୍ଧାନ ମିଳିଲା ନାହିଁ। ଇତିମଧ୍ୟରେ 70 ବର୍ଷ ବିତିଗଲା। ତାଙ୍କ ମାଙ୍କର ଦେହାନ୍ତ ମଧ୍ୟ ହେଲା। ତଥାପି ଅଲବିନୋ ବଞ୍ଚିଥିବେ ବୋଲି ପରିବାର ଆଶା ବାନ୍ଧିଥିଲେ। ଆଲେକ୍ୱିନ୍ ଅଲବିନୋଙ୍କର ଅନଲାଇନ୍ ଡିଏନ୍ଏ ଟେଷ୍ଟ କଲେ, ଯାହା 22% ମ୍ୟାଚ୍ କଲା। ଅଲବିନୋଙ୍କ ସହ ସମ୍ପର୍କ କରିବାକୁ ସେ ଚେଷ୍ଟା କଲେ, କିନ୍ତୁ ତାଙ୍କ ତରଫରୁ କୌଣସି ଉତ୍ତର ମିଳିଲା ନାହିଁ। ଚଳିତ ବର୍ଷ ଆରମ୍ଭରେ ଆଲକ୍ୱିନ୍ ଓ ତାଙ୍କ ଝିଅ ପୁଣି ଖୋଜାଖୋଜି କଲେ। ପୁଲିସର ସାହାଯ୍ୟ ନେବା ପରେ ଅଲବିନୋଙ୍କୁ ଇଷ୍ଟ କୋଷ୍ଟରେ ଠାବ କରାଗଲା। ସେ ଡିଏନ୍ଏ ନମୁନା ଦେଲେ। ତାଙ୍କର ପରିବାର ସହ ନମୁନାକୁ ମ୍ୟାଚ୍ କରିବା ପରେ ଅଲବିନୋଙ୍କ ପରିଚୟ ମିଳିଲା, ଯାହାକୁ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରିବାର ଖୋଜୁଥିଲା। ଆଲେକ୍ୱିନ୍ ଏକ ସାକ୍ଷାତକାରରେ କହିଛନ୍ତି, ଦାଦା ମୋତେ ଆଲିଙ୍ଗନ କରି ଧନ୍ୟବାଦ ଜଣାଇଛନ୍ତି। Bureau report, Prameya News 7 Digital.